Good evening all. ଆମର ଏଇଟା ସିଲେକ୍ସନ ହେଉଛି ଅଣ୍ଡର 23 ୱାନ୍ ଡେ ପାଇଁ ବିସିସିଆଇ ବୋର୍ଡର। ତାପରେ ଆମର ମ୍ୟାଚ୍ ଖେଳା ହବ 5ଟା। 3 ତାରିଖରୁ ଗେମ୍ ହବ ପୁନେରେ ଏଗେନ୍ଷ୍ଟ ଉତ୍ତରପ୍ରଦେଶ ସାଙ୍ଗରେ। 3 ତାରିଖ ଅଛି। 5 ତାରିଖ ଅଛି ଉତ୍ତରାଖଣ୍ଡ ସାଙ୍ଗରେ। ତାପରେ ଗୁଜୁରାଟ ସାଙ୍ଗରେ ଅଛି ସେଭେନ୍ଥକୁ। ନାଇନ୍ଥକୁ ଅଛି ବେଙ୍ଗଲ ସାଙ୍ଗରେ। 11ରେ ଅଛି କେରଲା ସାଙ୍ଗରେ। ଟିମ୍ ଗୁଡ଼ାକ ନାଁ ହେଉଛି ଅଲିପ୍ସା ବିଶ୍ୱାଳ କ୍ୟାପ୍ଟେନ୍, ଅନନ୍ୟା ମିଶ୍ର, ଦିବ୍ୟ ରାଉତରାୟ wicket keeper, GM Alaknanda, Jayesh Nayak wicket keeper, Jyoti Kumari Prasad, ଲେଖା ଲୋଏଲକା, ମେଘନା ପାଢ଼ୀ, ମିତାଲି ଶର୍ମା, ପ୍ରାର୍ଥନା ପ୍ରତିଶ୍ରୁତି, ପୂଜାରାଣୀ ଦାସ, ଏସ୍ ବି ଲରେନ୍ସ, ସାଇ କୃପା, ଶାରଦା ମହାନନ୍ଦା, ସୋନାଲିସା ସାହୁ, ଶୁଭ୍ରା ଏନ୍ ସ୍ୱାଇଁ, ସୁଚିସ୍ମିତା ପଣ୍ଡା, ସୁଲଗ୍ନା ନାୟକ। 18 ମେମ୍ବର। ନୂଆ ମୁହଁ ଅଛନ୍ତି ଲେଖା ଲୟଲକା, ତାପରେ ଆମର କିଏ? ମେଘନା ପାଢ଼ୀ, ସାଇ କୃପା ଆଉ ସୋନାଲିସା, ଶାରଦା ମହାନନ୍ଦା। କମ୍ବିନେସନ ଆମର ଅଛି, ଚାରିଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ତିନିଟା ପେସ୍ ବୋଲର ଅଲରାଉଣ୍ଡର, ତିନିଟା ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର, ତିନିଟା ପିଓର ମିଡିୟମ ପେସର, ଦୁଇଟା ଲେଗ୍ ସ୍ପିନର, ତିନିଟା ଅଫ୍ ସ୍ପିନର, ଗୋଟେ ଲେଫ୍ଟ ଆର୍ମ ସ୍ପିନ୍ ଆଉ ଦୁଇଟା ଅଫ୍ ସ୍ପିନର ଆଉ ଦୁଇଟା ୱିକେଟ୍ କିପର। ଏତିକି କମ୍ବିନେସନ।
ପ୍ଲେୟାର ଅଛନ୍ତି ଏଇ ମ୍ୟାଚରେ, କେମିତି କଣ ପସନ୍ଦ?
ଏବେ ତ ଆମ ସିଲେକ୍ସନ ମ୍ୟାଚ୍ ସରିଲା ଛଅଟା, ତ ଆଜି ଆମେ ଟିମ୍ ବାହାର କଲୁ। ତ ନେକ୍ସଟ ଆମେ ରାୟପୁର ଯାଉଛୁ। କିଛି ଦିନ ପ୍ରାକ୍ଟିସ ସେଠି କରିକି ଆମେ ରାୟପୁର ଯିବୁ। ସେଠି କିଛି ତିନିଟା ମ୍ୟାଚ୍ ଖେଳିବୁ ଆମେ, ପ୍ରାକ୍ଟିସ ମ୍ୟାଚ୍। ତ ତାପରେ ଆମେ ସେଠୁ ପୁଣି ପୁନେ ଯିବୁ ମ୍ୟାଚ୍ ଖେଳିବା ପାଇଁ।
ପ୍ଲେୟାର ମାନେ ରହିଛନ୍ତି, କାହା ଉପରେ ଆଶା ରଖିଛନ୍ତି? ଅଲରାଉଣ୍ଡର କିଏ ଭଲ ରହିବେ ବୋଲିଂ ତାପରେ?
ହଁ, ଦେଖନ୍ତୁ, ଆମ ଟି20 ଯାହା ପରଫର୍ମାନ୍ସ ଆମର ଥିଲା, ବହୁତ ଭଲ କରିଛନ୍ତି ପିଲାମାନେ। ଏକ୍ସପେକ୍ଟ ଯାହା କରୁଥିଲୁ ତାଠୁ ବି ଭଲ କରିଛନ୍ତି। ଆଉ ଏକ୍ସପେକ୍ଟ କରୁଛୁ କି ଏଥର ଯୋଉ ନୂଆ ଫେସ୍ ଆସୁଛନ୍ତି, ସେମାନେ ବି ଯାଇକି ଭଲ କରନ୍ତୁ। ପୁନେ ୱିକେଟ୍ ଯେମିତି ରେଡ୍ ସଏଲ୍, ମେ ବି ଟିକେ ପ୍ରୋବ୍ଲେମ ହେଇପାରେ, କାରଣ ରେଡ୍ ସଏଲ୍ ଅଛି। ବଟ୍ ଆମ ପିଲାମାନେ ସେଇ ହିସାବରେ ପ୍ରିପାରେସନ କରୁଛନ୍ତି କି ଫେସ୍ କରିବା ପାଇଁ ଚ୍ୟାଲେଞ୍ଜେସକୁ।
ପ୍ରାକ୍ଟିସ କରି ରେଡ୍ ସଏଲ୍ ପିଚ୍ ପ୍ରିପେୟାର ହେଇଛନ୍ତି ନା ନାହିଁ?
ନା, ଆମକୁ ମିଳିନି। ଆମେ ଚେଷ୍ଟା କରୁଛୁ କି ମିଳିଯିବ ବୋଲି, କିନ୍ତୁ
ପାଞ୍ଚଟି ୱାନ୍ ଡେ ଖେଳ ହବ, କେମିତି ରହିବ ପରଫର୍ମାନ୍ସ, କେତେ ଆଶା ରଖିଛନ୍ତି?
ଆଶା ତ ବହୁତ ଭଲ ଅଛି, କାରଣ କମ୍ବିନେସନ ଯାହା ଆମେ ପାଇଛୁ ଭଲ ଅଛି। ସ୍ପେଶାଲି ଆମର ଯୋଉ ବ୍ୟାଟର୍ସ ମାନେ ଅଛନ୍ତି, ସ୍ପେଶାଲି ଲାଷ୍ଟ ଟି20ରେ ଅଲିପ୍ସା ଆଉ ତନ୍ମୟ ବହୁତ ଭଲ ଖେଳିଥିଲେ। ଆଉ ଇଭେନ୍ ବୋଲିଂରେ ଅନନ୍ୟା ମିଶ୍ର ଆଉ ସ୍ପିନରରେ ଲରେନ୍ସ, ଏମାନେ ଅଛନ୍ତି। କିଛିଟା ଫେସ୍ ଅଛନ୍ତି ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, କିଛିଟା ନୂଆ ଫେସ୍ ବି ଯାଉଛନ୍ତି। ତ ସାଙ୍ଗରେ ସେମାନେ ମେ ବି ଭଲ, ହୋପଫୁଲି କି ଗୋଟେ ଭଲ, ଆମେ ଆଶା କରୁଛୁ କି ଭଲ ରେଜଲ୍ଟ ଆସିବ।
ରେଡ୍ ସଏଲ୍ ପିଚ୍ଟା ଟିକେ ପେସରକୁ ଟିକେ ସୁହାଏ, କେମିତି କଣ ଆପଣ?
ନା, ରେଡ୍ ସଏଲ୍ ପିଚ୍ଟା ଫାର୍ଷ୍ଟ ଇନିଂସରେ ଟିକେ ପେସରକୁ ହେଲ୍ପ କରେ, ମେ ବି 10 ଓଭର୍ସ। ବଟ୍ ସେଟା ଯେତେ ଯାହା ହେଲା ତାଙ୍କର ସ୍ୟାଣ୍ଡ ଥାଏ ନା, ବାଲି ଥାଏ, ତ ସେଟା ସେକେଣ୍ଡ ଇନିଂସରେ ଟିକେ ସେଟା ମାନେ ଭାଙ୍ଗେ। ତ ମେ ବି ସେଟା ଟର୍ଣ୍ଣିଂ ୱିକେଟ୍ ଟର୍ନରେ ହେଲ୍ପ କରିବ ସ୍ପିନର୍ସ ମାନଙ୍କୁ, ସ୍ପେଶାଲି ସେକେଣ୍ଡ ଇନିଂସରେ।
ସେ ଅନୁସାରେ ପ୍ରିପାରେସନ?
ପ୍ରିପାରେସନ ଆମର ହେଇଛୁ। ଆମର ରିଷ୍ଟ ସ୍ପିନର ଆଉ ଫିଙ୍ଗର ସ୍ପିନର ବହୁତ ନେଇଛୁ ଆମେ। ଯେମିତି ଜ୍ୟୋତି ଅଛି ଆମ ପାଖରେ, ଜ୍ୟୋତି ପ୍ରସାଦ। ଫିଙ୍ଗର ସ୍ପିନର ଆମ ପାଖରେ ପ୍ରାର୍ଥନା ଅଛି ଆଉ ଶାରଦା ଅଛି ଅଫ୍ ସ୍ପିନର। ସୋ ହୋପଫୁଲି ଗୋଟେ ଭଲ କମ୍ବିନେସନ। ଏସ୍ ବି ଲରେନ୍ସ ବି ଆମ ଲେଫ୍ଟ ଆର୍ମ ସ୍ପିନର କି ସେମାନେ ଚେଷ୍ଟା କରିବି ତାଙ୍କୁ ସେଇ ହିସାବରେ ପ୍ରିପେୟାର କରିବା ପାଇଁ କି।
Thank you, thank you.